ଅଣସର ଘରେ ଅଣସର ପିଣ୍ଡିରେ ବିଜେ କରିଛନ୍ତି ଶ୍ରୀଜୀଉ। କମିନି ଜ୍ୱର, ପଥି ଖାଉଛନ୍ତି ଠାକୁରେ। ଚାଲିଛି ଗୋପନ ନୀତି। ଘନ ଅନ୍ଧକାରରେ ଏକମାତ୍ର ଦୀପର ଆଲୋକରେ ଦଇତାପତି ସେବକମାନେ ସମ୍ପାଦନ କରୁଛନ୍ତି ଏହି ଗୋପନ ନୀତି। ଚଳିତ ବର୍ଷ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଗୋଟିଏ ଦିନ ଜୁଲାଇ 7ରେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଓ ରଥଯାତ୍ରା ପଡ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଲେ ଶ୍ରୀମନ୍ଦିର ପରିଚାଳନା କମିଟି। ପ୍ରକାଶ ପାଇଲା ଯୁକ୍ତ 3 ନାମଲେଖା ଲାଗି ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ମନୋନୀତ ଛାତ୍ରଛାତ୍ରୀ ଆସନ୍ତା 26ରୁ 29 ମଧ୍ୟରେ ନାମ ଲେଖା ପାଇଁ ରିପୋର୍ଟ କରିବେ। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଆଜି ଦେଶ ଦେଖିବ ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ। ଆଜି ପୂର୍ବାହ୍ନ 11ଟାରେ ସଂସଦରେ ହେବ ବାଚସ୍ପତି ପଦ ପାଇଁ ନିର୍ବାଚନ। ବାଲେଶ୍ୱର ସହରରେ ହଟିଲା ଦିନ କର୍ଫ୍ୟୁ। ଆଜିଠାରୁ କେବଳ ରାତି 9ଟାରୁ ସକାଳ 5ଟା ଯାଏଁ ରହିବ ବଳବତ୍ତର। ଏହି ନାଇଟ୍ କର୍ଫ୍ୟୁ କେବଳ ସହଦେବ ଖୁଣ୍ଟ ଥାନା ଓ ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ ହିଁ ରହିବ। ମରୁଡ଼ି ଆଶଙ୍କା ଭିତରେ ଆଜିଠାରୁ 5 ଦିନ ପାଇଁ ସାରା ରାଜ୍ୟରେ ବର୍ଷାର ଚେତାବନୀ ଦେଲା ପାଣିପାଗ ବିଭାଗ। ଆଜି ସୁଦ୍ଧା 154 ମିଲିଲିଟର ବର୍ଷା ହେବା କଥା, କିନ୍ତୁ 41% କମ୍ ବର୍ଷା ହୋଇଛି। ଆଜିଠାରୁ ବର୍ଷା ହେଲେ ସ୍ଥିତି ବଦଳିବା ନେଇ ଆଶା କରାଯାଉଛି। ମନୋଜ ଆହୁଜା ହୋଇପାରନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ସରକାର ବଦଳିବା ପରେ ତାଙ୍କୁ ପୁଣି ଥରେ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର କେନ୍ଦ୍ରକୁ କରିଥିବା ଅନୁରୋଧକୁ ଦେଲେ ଅନୁମତି। ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରକଳ୍ପର ଡ୍ରୋନ୍ ସର୍ଭେ କାର୍ଯ୍ୟ ହେଲା ଶେଷ। ପ୍ରାୟ 2203 କୋଟି ଟଙ୍କାର ଏହି ପ୍ରକଳ୍ପ ଲାଗି ନିକଟରେ ରାଜ୍ୟ ସରକାର ବିଶ୍ୱସ୍ତରୀୟ ଟେଣ୍ଡର ଆହ୍ୱାନ କରିଥିଲେ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ପୁଣି ଦେଖିବାକୁ ମିଳିବେ ସମ୍ବର। ଦୀର୍ଘ ବର୍ଷ ବ୍ୟବଧାନ ପରେ ଅଭୟାରଣ୍ୟରେ 32ଟି ସମ୍ବର ଛାଡ଼ିବାକୁ ଯୋଜନା ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଆଜି ଆସିବେ ଚାରୋଟି ସମ୍ବର। ଏଣିକି କଟକ, ଭୁବନେଶ୍ୱର, ପୁରୀ ହେବ ଟ୍ରିପଲ୍ ସିଟି। ଭିଡ଼ ନିୟନ୍ତ୍ରଣ ପାଇଁ ବଦଳିବ ରାସ୍ତାର ଡିଜାଇନ୍। ଟ୍ରାଫିକ୍ ଛକରୁ ହଟିବ ସମସ୍ତ ସିଗ୍ନାଲ ବ୍ୟବସ୍ଥା। ଲୋକସଭାରେ ୟୁପିର ରାୟବରେଲୀ ସାଂସଦ ରାହୁଲ ଗାନ୍ଧୀ ହେଲେ ବିରୋଧୀ ଦଳର ନେତା। ଏନେଇ ସୂଚନା ଦେଲେ କଂଗ୍ରେସ ନେତା କେସି ଭେଣୁଗୋପାଳ। ପ୍ରସ୍ତାବକୁ କାମଚଳା ବାଚସ୍ପତି ମାରିଲେ ମୋହର। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।